ଇତିହାସରେ ଦ୍ୱିତୀୟ ଥର ପାଇଁ ଭାରତ ଜିତିଯାଇଛି ସିରିଜ୍। ଆଉ ୱାନ୍ ଡେ ମ୍ୟାଚ୍ରେ କମାଲର ପ୍ରଦର୍ଶନ କରିଛି ଭାରତ। ବହୁତ ବର୍ଷ ପରେ ସାଉଥ ଆଫ୍ରିକାରେ ଇଣ୍ଡିଆ ସିରିଜ୍କୁ ହାତେଇଛି। ଆଉ ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନ୍ ତାଙ୍କର କମାଲ ଦେଖାଇଥିଲେ। ତା ସହିତ ଅର୍ଶଦୀପଙ୍କର ଖତରନାକ ବୋଲିଂରେ ସାଉଥ ଆଫ୍ରିକା ଟିମ୍ ଆଣ୍ଠେଇ ଯାଇଥିଲା। ତେବେ ଆସନ୍ତୁ ଜାଣି ରଖିବା, ଆଜିର ସ୍କୋରବୋର୍ଡ଼ ଉପରେ ନଜର ପକାଇବା, କେମିତି ମ୍ୟାଚ୍ ରହିଥିଲା ଆଉ ସିରିଜ୍ କେମିତି ଭାରତ ନିଜ ଅକ୍ତିଆର କରିଥିଲା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ଫାଇନାଲ ଦିନିକିଆ ଖେଳାଯାଇଥିଲା। ଉଭୟ ଦଳ 1-1 ମ୍ୟାଚ୍ ଜିତି ସିରିଜ୍ ବରାବରରେ ରହିଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ଭାରତ ଜିତିଯାଇଛି। ଆଉ ପ୍ରଦର୍ଶନ ଏମିତି ରହିଥିଲା, ଆପଣ ବି ଶୁଣିଲେ ବା ଦେଖିଲେ ବିଶ୍ୱାସ କରିବେନି। ତେବେ ଏଭଳି ଏକ ମ୍ୟାଚ୍ରେ ଦମଦାର ବ୍ୟାଟିଂର ଝଲକ ଦେଖାଇଥିଲେ ମିଡିଲ୍ ଅର୍ଡର ବ୍ୟାଟର ସଞ୍ଜୁ ସାମସନ୍। ଦିନିକିଆ କ୍ରିକେଟରେ ନିଜର ପ୍ରଥମ ଶତକ ସେ ହାସଲ କରିଥିଲେ। ସାମସନଙ୍କ ଶତକ ବଳରେ ଭାରତ ଆଫ୍ରିକାକୁ 297 ରନ୍ର ଲକ୍ଷ୍ୟ ଦେଇଥିଲା। ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ ଆଫ୍ରିକା ଅଧିନାୟକ ଏଡେନ୍ ମାର୍କ୍ରମ୍। ତେବେ ଭାରତ ପକ୍ଷରୁ ଡେବ୍ୟୁଟାଣ୍ଟ ରଜତ ପଟିଦାର ଏବଂ ୟଙ୍ଗଷ୍ଟର ସାଇ ସୁଦର୍ଶନ ଓପନିଂ କରିଥିଲେ। ମାତ୍ର 22 ରନ୍ କରି ରଜତ ଆଉଟ୍ ହୋଇଥିବା ବେଳେ ସାଇ ସୁଦର୍ଶନ ମଧ୍ୟ 10 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। 101 ରନ୍ରେ ହିଁ ଭାରତ ଦୁଇ ଓପନର ଓ ଅଧିନାୟକ ରାହୁଲଙ୍କୁ ହରାଇ ବିପଦରେ ପଡ଼ିଥିଲା। ତେବେ ଏହି ସମୟରେ ସଞ୍ଜୁ ସାମସନ୍ ଏବଂ ତିଲକ ବର୍ମା ମ୍ୟାଚ୍କୁ ସମ୍ଭାଳିଛନ୍ତି। 116 ରନ୍ରେ ଭାଗିଦାରୀ କରି ଭାରତକୁ 217 ରନ୍ରେ ପହଞ୍ଚାଇଥିବା ବେଳେ ତିଲକ ଦିନିକିଆରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ 52 ରନ୍ରେ କେଶବ ମହାରାଜଙ୍କ ଶିକାର ହୋଇ ସେ ମଧ୍ୟ ପାଭିଲିୟନକୁ ଫେରିଯାଇଥିଲେ। ତେବେ ଗୋଟିଏ ପଟେ ସମସ୍ତ ଖେଳାଳି ନିଜ ୱିକେଟ୍ ହରାଇଥିବା ବେଳେ ସଞ୍ଜୁ ସାମସନ୍ ଏକା ଲଢ଼ି ଶତକ ହାସଲ କରିଛନ୍ତି। 114 ବଲ୍ରେ ଛଅଟି ଚୌକା, ତିନୋଟି ଛକା ସହ 108 ରନ୍ର ଇନିଂସ ଖେଳିଛନ୍ତି ସଞ୍ଜୁ ସାମସନ୍। ଏପଟେ ବୋଲିଂର ପ୍ରଦର୍ଶନ ମଧ୍ୟ ବହୁତ ବଢ଼ିଆ ଥିଲା। ଯଦି ଆମେ ଖତରନାକ ବୋଲର ଅର୍ଶଦୀପ ସିଂଙ୍କ କଥା କହିବା, ତେବେ ଫାଇନାଲ ମ୍ୟାଚ୍ରେ ଚାରି ଚାରିଟି ୱିକେଟ୍ ନେଇଛନ୍ତି, ପୁଣି ଭଲ ଗୁରୁତ୍ୱପୂର୍ଣ୍ଣ ୱିକେଟ୍। ତା ସହିତ ଆବେଶ ଖାନ ଦୁଇଟି ୱିକେଟ୍ ନେଇଛନ୍ତି, ମୁକେଶ ମଧ୍ୟ ଗୋଟିଏ ନେଇଛନ୍ତି ଏବଂ ଅକ୍ଷର ପଟେଲ ଗୋଟିଏ ନେଇଛନ୍ତି। ଆଉ ଯଦି କହିବା, ୱାସିଂଟନ ସୁନ୍ଦର ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଯଦି ମ୍ୟାଚ୍ କଥା କହିବା, ତେବେ ସବୁ ଖେଳାଳି ନିଜର ଭଲ ଏଫର୍ଟ ଦେଇଛନ୍ତି ଏବଂ ରିଙ୍କୁ ସିଂଙ୍କର ଫିଲ୍ଡିଂ ଆଉ ସେ ଲାଷ୍ଟ ଯେଉଁ ବାଜି ମାରିଥିଲେ 38 ରନ୍ର, ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଇତିହାସରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଭାରତ ନିଜର କମାଲ ଦେଖାଇଛି। ଏଭଳି ଏକ ବିଜୟ ହାସଲ କରିଛି ଭାରତ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆପଣଙ୍କର ପସନ୍ଦର ଖେଳାଳି କିଏ, ଯେମିତି ହେଲେ କମେଣ୍ଟ କରନ୍ତୁ। କେଏଲ୍ ରାହୁଲଙ୍କର କ୍ୟାପ୍ଟେନସିପ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।